ଆଜିର ଦିନରେ ସମସ୍ତଙ୍କର ବିରିୟାନୀ ଅନେକ ଲୋକଙ୍କର ମନପସନ୍ଦର ଖାଦ୍ୟ ଅଟେ। ବିଶେଷ କରି ଘରଠାରୁ ଦୂରରେ ରହୁଥିବା, କୌଣସି ଅଫିସରେ କାମ କରୁଥିବା ଯୁବପିଢ଼ିମାନେ ଗଳି କନ୍ଦିରେ ପସରା ମେଳାଇଥିବା ଠେଲା ବେପାରୀଙ୍କ ଠାରୁ ଶସ୍ତାରେ ବିରିୟାନୀ ଖାଉଥିବା ଦେଖାଯାଉଛି। ତେବେ ଥରେ ଭାବନ୍ତୁ, ଆପଣଙ୍କୁ ମଟନ ବିରିୟାନୀ, ଚିକେନ ବିରିୟାନୀ ନାମରେ ଯଦି ଭକୁଆ ବନାଯିବ, ତେବେ ଆପଣଙ୍କୁ କିପରି ଲାଗିବ? ଅନ୍ୟ କୌଣସି ପୋଷା ପ୍ରାଣୀଙ୍କ ମାଂସ ଖାଇବା ଘଟଣାକୁ କେହି ବି ସହ୍ୟ କରିପାରିବେ ନାହିଁ। ତେବେ ଏହା ମଧ୍ୟରେ ବିରିୟାନୀକୁ ନେଇ ଆସିଛି ଏକ ବଡ଼ ଖବର। ଚେନ୍ନାଇରେ ବିରିୟାନୀ ବିଲେଇ ମାଂସ ବ୍ୟବହାର କରାଯାଉଥିବା ନେଇ ଚର୍ଚ୍ଚା ହେବାରେ ଲାଗିଛି। ଏନେଇ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦୁଇ ଜଣ ଲୋକ ବିଲେଇକୁ କପଡ଼ାରେ ଗୁଡ଼ାଇ ଧରି ତରତରରେ ପଳାଇ ଯାଉଥିବା ଦେଖାଯାଇଛି। ସେହି ଦୁଇ ଜଣ ଲୋକଙ୍କ ପାଖରେ ବିଲେଇକୁ ଧରିବା ଏକ ଯନ୍ତ୍ର ମଧ୍ୟ ରହିଥିବା ଭିଡିଓରେ ଦେଖାଯାଇଛି। ଚେନ୍ନାଇରେ ଗୋଟିଏ ଗ୍ରୁପରେ ଲୋକମାନେ ବିଲେଇଙ୍କୁ ଅପହରଣ କରି ମାଂସକୁ ରେଷ୍ଟୁରାଣ୍ଟରେ ବିକ୍ରି କରୁଥିବା କୁହାଯାଉଛି। ଗତ 2018 ମସିହା ଏପରି ଘଟଣା ସାମ୍ନାକୁ ଆସିଥିଲା। ଏହା ମଧ୍ୟରେ ବିଲେଇ ଚୋରିର ଏକ ଭିଡିଓ ସାମ୍ନାକୁ ଆସିବା ପରେ ସେ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ମାଂସ ପାଇଁ ନିରୀହ ବିଲେଇମାନଙ୍କୁ ଅପହରଣ କରି ହତ୍ୟା କରାଯାଉଥିବା କିଛି ଲୋକ କହିଛନ୍ତି। ନିକଟରେ ଚେନ୍ନାଇର ଟଙ୍କ ରୋଡରେ ଜଣେ ବ୍ୟକ୍ତି ବିଲେଇକୁ ଖାଦ୍ୟ ଦେବା ସହିତ ବିଳମ୍ବିତ ରାତିରେ ସେମାନଙ୍କୁ ଧରି ନେଇଥିଲେ। ତେବେ ଏ ବାବଦରେ ପଚରାଉଚରା କରିଥିବାରୁ ସେ ସହରରେ ରାସ୍ତାକଡ଼ ଦୋକାନୀଙ୍କ ବିଲେଇ ବିକ୍ରି କରୁଥିବା ଉକ୍ତ ବ୍ୟକ୍ତି ଜଣକ କହିଥିଲେ। ତେବେ ଘଟଣା ପଛରେ ପ୍ରକୃତ ସତ୍ୟତା ଆଗକୁ ଆସିପାରେ। ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ ୟୁଟ୍ୟୁବ ଚ୍ୟାନେଲ। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।